ମୋ ତରଫରୁ ନମସ୍କାର, ମୋର ପରିବାର ତରଫରୁ ମଧ୍ୟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ, ଭଲରେ ଅଛନ୍ତି ନା, ଖୁସିରେ ଅଛନ୍ତି ନା? ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ବବିତା ଚ୍ୟାନେଲ୍ ମତଲବ ଆପଣଙ୍କ ଚ୍ୟାନେଲ୍ ଯଦି ଆପଣ ଏବେ ବି ନଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ପୁଅ ମୋତେ ଏଠି ଲୁଚିକି ଦେଖିକି ଯାଉଛି। ଫୋନ୍ଟା ମାଗୁଥିଲା ଦେଖିବା ପାଇଁ, ମୁଁ କହିଲି ମୁଁ ଦେବିନି। ମୁଁ ସକାଳୁ ଭୋର ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇନି। ତ
ହାଏ, ସମସ୍ତେ ଆମର ସବସ୍କ୍ରାଇବ କରିବ।
ଯେଉଁ ମୁଁ ଟୋଟାଲ୍ ଏପର୍ଯ୍ୟନ୍ତ ସକାଳୁ କିଛି ଭିଡ଼ିଓ ବି ବନେଇନି। ତ କିଛି ମାନେ କାଲି କ'ଣ ହେଇଛି ନା, 12:30 1 ଖଣ୍ଡେ ରାତି ଜମା ନିଦ ହେଲାନି।
ଦେଖା ଦେବି।
କିନ୍ତୁ ଆଗକୁ ଘର ପ୍ରତିଷ୍ଠା ଅଛି ନା, ଆଉ 3-4 ଦିନ ରହିଲା, ତ ମୁଣ୍ଡରେ ଏତେ ଚିନ୍ତା ରହୁଛି, ଏତେ ପ୍ରେସର୍ ଅଛି, କେମିତି କାମ ସରିବ। ତ ଖାଲି ଭାତ ହିଁ ରାନ୍ଧିକି ଦେଖନ୍ତୁ ଗାଳିକି ଥୋଇଛି, କିଛି ବି ଏପର୍ଯ୍ୟନ୍ତ ରୋଷେଇ କରିନି। ତ ଭଲ ଲାଗୁନି କିଛି। ଆଉ ଆଜି ଗୋଟେ ସିଲେଇ ବି କରୁଥିଲି, ଗୋଟେ ବ୍ଲାଉଜ୍ ସିଲେଇ କରୁଥିଲି। ଦେଖନ୍ତୁ ତା ଡିଜାଇନଟା କେମିତି ହେଇଛି। ଗୋଟେ ବ୍ଲାଉଜ୍ ସିଲେଇ କରୁଥିଲି ଆଜି। ତ ଟୋଟାଲ୍ କିଛି ସକାଳୁ ଭଲ ଲାଗୁନି। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି ବ୍ଲାଉଜଟା। ତ ଦେଖନ୍ତୁ ଏଇ ବ୍ଲାଉଜଟା, ଏଇଟା ହେଉଛି ଆଗ ସାଇଡ଼୍, ଏଇଟା ହେଉଛି ପଛ ହୁକ୍ ବାଲା ଅଛି। ତ ପଛ ହୁକ୍ ଦେଖନ୍ତୁ ଏଇଭଳି ଟାଇପ୍ର ହେଇଛି। ତ ଏଇଟାକୁ ଆଜି ସକାଳେ ବସିକି କରୁଥିଲି। ତ ଦେଖନ୍ତୁ ଏଇଟା କେମିତି ହେଇଛି, ମୋତେ ନିହାତି କହିବେ। ତ ସମସ୍ତେ ମୋତେ ଟିକେ ସାଥ ଦେବେ। ତ ମୁଁ ବହୁତ ଚିନ୍ତାରେ ଅଛି ଘର ପ୍ରତିଷ୍ଠା ପାଇଁ, ଏକ୍ସାଇଟେଡ଼୍ ମଧ୍ୟ ଅଛି, କିନ୍ତୁ ନର୍ଭସ୍ ବହୁତ ଲାଗୁଛି। ଆମେ ଯେହେତୁ ସବା ସାନ ଘରର, ତ ଫାର୍ଷ୍ଟ ଟାଇମ୍ ପାଇଁ କିଛି କାମ କରିବା ପାଇଁ ବହୁତ ନର୍ଭସ୍ ଲାଗୁଛି। ଘର ଯେତେବେଳେ ଶୁଭ ପଡ଼ିଲା ନା, ମୁଁ ରାତିରୁ ଉଠିକି ବହୁତ କାନ୍ଦିଥିଲି। 2 ଦିନ ଆଗରୁ ବି ମୋତେ ବହୁତ କଷ୍ଟ ହେଉଥିଲା, କେମିତି କ'ଣ କାମ କରିବୁ ତ ଜାଣିପାରୁନି। ତ ଆପଣମାନେ ମୋତେ ନିହାତି ସାଥ ଦିଅନ୍ତୁ, କେମିତି କାମଟା ସୁରୁଖୁରୁରେ ଭଲରେ ଭଲରେ ହେଇଯାଉ। ତ ବହୁତ ଡର ଲାଗୁଛି ମୋତେ। ଭାଇନା ଦେଖୁଛନ୍ତି ଏକୁଟିଆ, ମୁଁ ବି ଏକୁଟିଆ, ବାପା ବହୁତ ଦେଖୁଛନ୍ତି ବୟସ ହେଇଗଲାଣି। ଆଉ ତ ଆପଣମାନେ ସାହସ ଦିଅନ୍ତୁ, ମୋ କାମଟା କେମିତି ଭଲରେ ଭଲରେ ହେଇଯାଉ। ତ ଏବେ ନା ମୁଁ ବାହାରିଛି କୁଆଡ଼େ ଆପଣମାନେ ଭାବୁଥିବେ। ତ ମୁଁ ଏବେ ଟିକେ ଜାରକା ଯିବି, ସାମଗ୍ରୀ କିଛି କିଣିବାର ଅଛି। ଭାଇନା ଯାଇଛନ୍ତି କିଛି ଆଣିବା ପାଇଁ, କିଣିକି ଆଣିବେ ସେ ପୂଜା ସାମଗ୍ରୀ। ତ ଆଉ କିଛି ଅଛି ବାକି ଲୁଗାପଟା ଏମିତି। ମୁଁ ଭାଇନା କହିଲେ ବାହାରିକି ଥା, ଯାଉଛି ନେଇକି ଆସିବି। ମୋତେ ଟୋଟାଲି ଭଲ ଲାଗୁନି, ବହୁତ ଚିନ୍ତା ଲାଗୁଛି। ବ୍ଲଗ୍ ବନେଇବା ପାଇଁ ବି ଇଚ୍ଛା ହେଉନି। କେମିତି ମୋ କାମ ସରିବ, ଭଲରେ ସରିବ। ତ ଏତେ ବଡ଼ ଆରେଞ୍ଜମେଣ୍ଟ କରିଦେଇଛୁ, କେମିତି ଭଲରେ ଭଲରେ କାମଟି ହେବ। ତ ଆପଣମାନେ ଟିକେ ମୋତେ ସାଥ ଦିଅନ୍ତୁ, ମୋ କାମଟା ଭଲରେ ଭଲରେ ହେଇଯାଉ। ବହୁତ ନର୍ଭସ୍ ଫିଲ୍ କରୁଛି, ବହୁତ ନର୍ଭସ୍ ଫିଲ୍ କରୁଛୁ। ବସିଛୁ ପୁଅର ମୋର ବାହାରି ବୁରି ଖାଉ ହାଇ, ପୁଅର ମୋର ବାହାରି ବୁରିକି ବଇଛୁ।
ହାଏ, ନମସ୍କାର, ଲାଇକ୍ କର, ସବସ୍କ୍ରାଇବ କରିବ।
ସୋନାଲି ମୋତେ ସେ ଘରେ ଅନଉଥିଲେ, ମୁଁ ପାଟି କଲି ପଳେଇ ଆଇଲି।
ସବସ୍କ୍ରାଇବ କର, ସବସ୍କ୍ରାଇବ।
ଆଉ ହେଉଛି ଆମେ ସବୁ ଏଠି ବସିଛୁ, ଭାଇନା ଆସିବେ ବୋଲି ଏପର୍ଯ୍ୟନ୍ତ ଆସିନାହାନ୍ତି। ଗରମ ଶହେ ଶହେରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇକି ଏଠି ବଇଛୁ।
କିନ୍ତୁ ଫେରେ ମାଲୋ, ଆମ ଅଷ୍ଟପରେ ସୋମନାଙ୍କୁ ଦେଖା ହେଇନଥାନ୍ତା ଫେରେ ଯିଏ ସବୁ ଅଷ୍ଟପରେ।
ଅଷ୍ଟପରେ କୋଉ ବ୍ରାହ୍ମଣ ଡକା ହବ, ସେଟା ସୋନାଲି ସଜେସନ୍ ଦେଉଛନ୍ତି। ସୋନାଲିର ମାଆର କିଏ କୋଉ ବ୍ରାହ୍ମଣ ଆସିବେ ପୂଜା କରିବେ।
ଆରେ ସ୍ମଲ୍।
ପ୍ୟାଣ୍ଟ ନବ କୋଉଠି କ'ଣ ନିଜେ ଖୋଜି ପକଉଛି,
ଅନଲାଇନ୍ ଅର୍ଡ଼ର କଲେ ପଳେଇ ଆସିବ ନା?
ଆଜ୍ଞା।
ଅନଲାଇନ୍ ଅର୍ଡ଼ର ହେଉଛି ନା ଏଗୁଡ଼ାକ?
ଅନଲାଇନ୍ ନା, ଅନଲାଇନ୍ ଅର୍ଡ଼ର ବୁକିଂ କରିପାରିବେ।
ନିଜେ ଖୋଜି ପକଉଛି କୋଉଠି କ'ଣ। କୋଉଠି ଦେଖିଲୁ ପ୍ୟାଣ୍ଟ? ବଡ଼ ଛୁଆଙ୍କର ପ୍ୟାଣ୍ଟ ଦେଖି ପକଉଛି ନବ ବୋଲିକି।
ନା,
ପ୍ୟାଣ୍ଟ ଦରକାର।
ସେଇଟା ଦେଖୁନ ଟିକେ।
ନା, ହେଟା ଦେଖେଇବିନି।
ନା, ଆମେ ଦେଖ, ଟିକେ ମାପିକି ଦେଖ।
ହଁ, ସେ ଦେଖିକି ଦେବେ କୋଉ ସାଇଜର କ'ଣ।
ବଡ଼।
ଶ୍ରୀମାନ ଶ୍ରୀମତୀ ହେଇଗଲା। ଗୋଟେ ପୁଅ ଯାଇକି ହାତ ମାରୁଛି।
30 ଟଙ୍କା ନେଲାଣି।
ଶାଢ଼ୀର ଭଣ୍ଡାର। ଆଜ୍ଞା, ର ତୁ ଧରିକି ରଖିବୁ ତ ଯାଇଥିରେ ହଜେଇ ଦେଇକି ଆସିବୁ ନହେଲେ।
ହଁ।
ଖେଳା ନା, ଖେଳା ନା କିଛି ପୁଅ, ରହ, ଶାଢ଼ୀ ଗୁରା ଦେଖେ ଆଗେ।
ସାଢେ ତୁ ଆଡେ।
କୁଆଡ଼େ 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 ଯିବି କହୁନୁ? ଖେଳିବାକୁ ଆସିଛି କି ମୁଁ ଏଠି? ସବୁ ବାହାଘର ଶାଢ଼ୀ। ହେଇ ହେଇ, କ'ଣ ଦେଖାଯାଉଛି? ପୁଅ କହୁଛି ମୁହଁଟା ଓଲଟା ଦେଖାଯାଉଛି, ଆଖି ନାହିଁ କିଛି ନାହିଁ।
ଲାଗୁଛି।
ଏ କେ ତୋ ସାଙ୍ଗ
ବାଡ଼େଇବନି।
କହୁଛି ବାଡ଼େଇବନି। ଏ ପୁଅ ପୁରା ଖୁସି।
ମାରୁନି ଏଇଟା ଆଖି ଫୁଟନି।
ପୁଅ, ସେ ଯେଉଁ ଝିଅଟା, ସେ ଯେଉଁ ଝିଅଟା ଦେଖିନି, ଆଖି ଅଛି ନା?
ଏ
ହୁଁ ହୁଁ। ତା ପକେଟରେ ହାତ ପୁରିଲା। ତ ଆମେ ଆସି ସାରିଲୁଣୁ ଘରକୁ, ଆସିକି ବି ଖାଇସାରିଲୁଣୁ। ଆଜି କ'ଣ ଖାଇଛ ହସି ହସିରେ ଏବେ ଶୁଣିଲେ। ଆଜି ମୁଁ ଭାତ ରାନ୍ଧିକି ପଡ଼ିଥିଲି ନା, କହୁଥିଲି କିଛି କରିନି, ଆସିଲେ କରିବି ବୋଲିକି। ତ ମୁଁ ଆସିକି ଛୁନଛୁନା ଶାଗ ଭାଜିଦେଲି, ଆଳୁ ବାଇଗଣ ସିଝେଇଦେଲି। ଯେହେତୁ ଗୁରୁବାର ଆଜି ପୋଡ଼ା ହେବନି, ଗୁରୁବାର ତ ଜାଣିପାରୁଥିବେ ଶାଢ଼ୀ ଦେଖିକି ଆଉ ପୋଡ଼ା ହେବନି। ତ ମୁଁ କ'ଣ କଲି ନା, ବାଇଗଣ ଆଳୁକୁ ସିଝେଇଦେଲି, ଟମାଟର ତେଲରେ ଭାଜିଦେଲି, ତାକୁ ପାଗ ବନେଇକି ଭାତ ଖାଇଲୁ। ତ ସେ ଆମର ଖଞ୍ଜାରେ ବସିଛି ନା ଗୀତ ଯେହେତୁ ଖଞ୍ଜାରେ ବସି ତାଙ୍କର ନରୁଆ ଡାଲମା ଖଟା ଦେଇଥିଲେ, ତ ତାକୁ ମିଶେଇ ମାସେଇ ସବୁ ଖାଇଦେଲୁ। ଆଉ ରୋଷେଇ କିଛି କଲିନି। ଏବେ ଆସି ଶୋଇବା ପାଇଁ ନୂଆ ଘରକୁ ପୁରା ବାଧା ଲାଗୁଛି, ଖରା ଯେ ଯେଉଁ ବାଧା ଲାଗୁଛି ପ୍ରଚୁର। ତ ଆଇଲି ନୂଆ ଘରକୁ, ମୁଁ ଶୋଇବି, ଆପଣମାନଙ୍କ ସହିତ କଥା ବି ଟିକେ ହେଇଯିବି ଆଉ। ତ ବହୁତ ଲେଟ୍ରେ ଆଜି ମୋର ଭିଡ଼ିଓ ଅପଲୋଡ଼ ହେଇଛି। ତ ଜମା ବି ସକାଳୁ ଟାଇମ୍ ହେଲାଣି, ତ କାମ କରିବାକୁ ପଡ଼ୁଛି। ଖାଲି କେମିତି ଚିନ୍ତା କରୁଛି କାମଟି ମୋର ସରିଯିବ, ତ ମୁଣ୍ଡରେ ପ୍ରେସର୍ ରହୁଛି ନା, କେମିତି ଭଲରେ ଭଲରେ ମୋ କାମ ସରିବ। ଆଜି ପୁଅର ମୋର ଯାଇଥିଲୁ ନା କିଣିବା ପାଇଁ।
ସେ ସେମିତି ଯାଇଛନ୍ତି ତା ଚପଲ ଗୋଟେ।
ହଁ ବେ, ମୁଁ ତା ଚପଲ ମାଡ଼ି ଦେଇ ପଳେଇଥିନି।
ସେ ସେମିତି ତା ଚପଲ ପାଇଲେନି, ସେ ସେମିତି ପଳେଇଲେ।
ଯାଇଥିଲୁ କିଣିବା ପାଇଁ। ପୁଅ ସେ କାର୍ଟୁନ ଗୁଡ଼ା ଦେଖିକି ଯାହା ହଉଥିଲା, ତା ଓଠ ଫାଟିଛି ନା କେମିତି କାନ୍ଦୁଛି ଦେଖା, ଓଠ ଦେଖା ଫାଟିଛି।
ହଁ। କାଇଁ ଦେଖିବା।
ମୁଁ ଯୁଆଡ଼େ ଯିମି ମୋ ସାଙ୍ଗେ ଗୋଟେ ଯିବ। ଆଜି ଗଲା ଜାରକା, ମୁଁ ଜାରକା ଗଲି, କ'ଣ ଖାଇଗଲି ସୁଦୁ ଖରାବେଳଟାରେ ଗଲି ଯେ ମୁହଁ ପୋଡ଼ି ଯାଉଥାଏ। ମୋ ସାଙ୍ଗରେ ଗଲା, ଯାଇକି ଖାଲି ଟିକେ କ'ଣ ପିଇ ଦେଇକି ଆଇଲା, କୋଲଫି ଖାଇକି ଥଣ୍ଡା।
ଏମିତି କଣ ଯାଇଥିଲୁ? ଲଙ୍କା ଲୋ ଲଙ୍କା।
କିଛି ଲଗେଇବା ଦରକାର ନା, ଅଟୋମେଟିକ୍ ଭଲ ହେଇଯିବ। ଲଗେଇବୁ ସେଥିରେ କ'ଣ? ପାଟିରେ ସେଥିରେ କ'ଣ ଲଗେଇବୁ? ପାଟି ଭିତରୁ ପଳେଇବ।
ଚିରି ଗୁଣୁ ଏଟା ଯୋଉ ଘର ପ୍ରତିଷ୍ଠା ସଉଦା ଲେଖା ହେଇଛି,
ତ ସିଏ ଆଜି ଦେଖିବେ, ସେ ମୁଁ ଦେଖେଇବି ସେ କାର୍ଟୁନ ସହିତ କେମିତି। ସିଏ ଭାବୁଥିଲା ବୋଧେ ସେ ମଣିଷ।
ସଉଦା ଲେଖା ହେଇଛି।
ହେଇ ଆଖି ନାହିଁ, ତା ପାଟି ନାହିଁ, ସବୁ କହୁଛି।
ଏଟା ସବୁ ମିଶେଇକି ତୋ ବାପା ଏଟା ସବୁ ମିଶେଇକି ଏଠି ଲେଖିବ।
ତ ସମସ୍ତେ ଦେଖିକି ବୁଲି ବୁଲିକି ହସୁଥାନ୍ତି।
2 2 ଟଙ୍କା 200 ଟଙ୍କା ଆସିବ।
ତ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗିଲାନି। ତ ଦେଇଦେବ ପୁଅ, ଏଥର କାଢ଼ିଦେଲୁ, କାଢ଼ିଦେ ଜୁ ଦେବା ପାଇଁ।
ଆରେ ଦେଖ।
ତ ଦେଖନ୍ତୁ କେତେ ସାରା ତରଭୁଜ ଏଠି କାଟିକି ଥୋଇଛି। ତ ଲୁଣ ପକେଇ ଖାଇଲେ ଭଲ ଲାଗେ ନା। ମୋତେ ତ ଥଣ୍ଡା ହେଇଛି, ହେଲେ ବି ଟିକେ ଖାଇଦେବି, ଭଲ ଲାଗୁଛି ଟିକେ, ମିଠା ମିଠା ଲାଗୁଛି ନା। ଏଇ ତରଭୁଜ ନା ବହୁତ ମିଠା ଲାଗୁଛି, ଦେଖନ୍ତୁ ବହୁତ ମିଠା। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ହଁ।
ଏଇଟା କ'ଣ ଏତେ ହବ? ଆଉ ଖାଇବୁ କ'ଣ? ସବୁ ଖାଇବୁ ନା କ'ଣ? ସବୁ ଖାଇବୁ କି କହୁନୁ? ତମେ ଏବେ ଲୁଗା ପାଲଟି ଦେଇଛି, ଦେଖନ୍ତୁ ଧୋଇ ଧୋଇକି ପୁରା ଆସିଲି।
ସେ ମାଗିବେ।
ଆଉ ଗୋଟେ ଦେ, ଦେ ଆଉ ଗୋଟେ। ଏଇଟା କ'ଣ ହବ ଏତେ କହିଲୁ?
ତୁ ଦେ।
ଯା ଦେ, ଦେଇ ଆସିବୁ ଯା।
ତୁ ମାଗି।
କହୁଛି ମୋର ହାତ ପୁରେଇଲେ ମୁଁ ମାରିଦେବି, ମାନେ ସେ ସବୁ ଯାକ ଖାଇବ ଏକୁଟିଆ ହେଇଥିବ, ଆଉ କିଏ ଖାଇବେନି। ଦେଖୁଛନ୍ତି ତା କଥା। ତ ମୁଁ ଯାଉଛି ଏବେ ତରଭୁଜ ଖାଇବି। ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି କହିନେଉଛି ସମସ୍ତଙ୍କୁ। ଯଦି ଏବେ ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବବିତା ସ୍ୱାଇଁ ଚ୍ୟାନେଲ୍, ମୋତେ ବା ଆପଣଙ୍କ ଚ୍ୟାନେଲ୍, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର।